ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଠାକୁର ଭଲରେ ରଖନ୍ତୁ। ସବୁବେଳେ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ଆପଣମାନେ ଭଲରେ ରୁହନ୍ତୁ। ଆପଣମାନେ ଖୁସିରେ ରହିଲେ ମୁଁ ବି ଖୁସି ଅଛି। ଆପଣମାନେ ଟିକେ ସାହାଯ୍ୟ କଲେ ମୁଁ ଆଗକୁ ବି ବଢ଼ିପାରିବି। ଆଜି ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମୁଁ ଆଜି କ'ଣ କରୁଛି ଆଉ ଏତେ 5 କେଜି ଚୁଡ଼ା କ'ଣ ପାଇଁ ଭାଜୁଛି। ଆଗକୁ ଭିଡ଼ିଓ ଗଲେ କଲେ ଦେଖିବେ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଦେଖନ୍ତୁ, ମୁଁ ଏଠି ବୋତା ଜାଳିକି ଚୁଡ଼ା ଭାଜୁଛି। ଜଲ୍ଦି ଜଲ୍ଦି ବୋତାଟା ଭଲ ଜଳେ। କେମିତି ଦେଖ ଜଳୁଛି, ଚୁଡ଼ା ଭାଜୁଛି। ଏ ଚୁଡ଼ା, ଏତେ ଚୁଡ଼ା କାହା ପାଇଁ ଭଜା ହେଉଛି ନା ଗେଲି। ଗେଲି କିଏ ଜାଣିଛନ୍ତି ନା? ମୋ ଝିଅ। ତା ପାଇଁ ଛତୁଆ ହେବ। ଏକାଥରେ 4-5 ମାସ ପାଇଁକି ମୁଁ 4-5 ମାସ ପାଇଁ ମୁଁ ଛତୁଆ କରିଦିଏ, ଆଉ ମାସକୁ ମାସ କରିନି। 4-5 ମାସ ପାଇଁ 5 କେଜି ଚୁଡ଼ା ନେଇଆସେ, ତା ଦେହରେ ବୁଟ, ତାପରେ କାଜୁ, ପେସ୍ତା ପକାଇଦିଏ, ଶାଗୁ, ବାଦାମ ସବୁ ପକେଇକି ଛତୁଆ କରିଦିଏ। 5 ମାସ ପରେ ପୁଣି ଥରେ କରେ। ସେ 5 ମାସ ତାର ଯାଏ ହେରି, ସେ ଖାଏ। ଏବେ ଟିକେ ବଡ଼ ହେଲାଣି, ଆଉ ଟିକେ କମ୍ ଦିନ ଯିବ। ଛୋଟବେଳେ 2 କେଜି ଚୁଡ଼ା ଆଣି ଭାଜି ଦେଉଥିଲେ, 3 ମାସ ପଳାଉଥିଲା। ଏବେ ଟିକେ ବଡ଼ ହେଇଗଲାଣି, 4 ବର୍ଷ ହେଇଗଲାଣି। ଯେହେତୁ 4 ବର୍ଷ ହେଇଗଲାଣି, ଟିକେ ଖାଇବ, 2 ଟାଇମ୍ 3 ଟାଇମ୍ ଖାଉଛି। ଆଉ ଏଇଠି ବସିଛି ମୁଁ ସକାଳୁ, ଏଇଠି କାମ କରୁଛି, ଚୁଲିରେ ରୋଷେଇ କରୁଛି। ସାଡ଼େ ବାପାଙ୍କୁ ବି ଖାଇବାକୁ ଦେଇଦେଇଛି, ପୁଣି ରୋଷେଇ ହେବ। ଏ ଯେଉଁ ଗରମ ହେଉଛି, ଖରା ତ କେମିତି ହେଉଛି ଜାଣିଥିବେ। ପୁଣି କହୁଛନ୍ତି ଯେ କେତେ ଦିନ ଆହୁରି ଖରା ହେବ, କ'ଣ କରିବୁ କେଜାଣି। ଏତେ ଗରମରେ ଘରେ ରହି ହେଉନି ଟୋଟାଲି। ତ ଅଧା ଅଧି ଚୁଡ଼ା ଭାଜିଗଲେଣି, ଆଡ଼େ ଚୁଲି ଟିକେ ଲିଭିଗଲା, ଧୂଆଁ ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଧୂଆଁ ହେଉଛି। ମୋ ଚୁଡ଼ା ଭଜା ଚାଲିଛି। ପୁଣି ଆଉ ଏ ତ କାଜୁ ଭାଜିବି, ତାପରେ ପେସ୍ତା ଭାଜିବି। ଆଉ ଭଜା ବୁଟ ଆସିଛି, ସେ ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଆଉ ଶାଗୁ ଭଜା ସରିଛି, ବାଦାମ ଭଜା ସରିଛି। ଏ ଦେଖ, ମୋର ସବୁ ଛତୁଆ ପାଇଁ ଭଜା ସରିଯାଇଛି। ଏବେ ମୁଁ ଭାତ ବସେଇବି ବୋଲି କାଠ ଲଗେଇଛି, ପାଣି ହାଣ୍ଡି ବସେଇ ଦେଇଛି। ଗେଲି, ଝୁଲୁଛୁ? ଆଁ, ଝୁଲୁଛୁ? ଭଲ ଦୋଳି କରିଛୁ, ଝୁଲୁଛୁ ଆଉ। କଟାସ ନ ବାହାରେ ନା କୁକୁଡ଼ା ସବୁ ଘରେ ନ ପଶନ୍ତି।
ଆଉ ଟିକେ ଗଲେ ଖୁଟିଆ ଦବ ନା।
ଦେଖିଲେ ତ, ଆମ କୁକୁଡ଼ା ସବୁ ଘରେ ପଶିଛନ୍ତି। କାହିଁ ଘରେ ପଶିଛନ୍ତି ନା ଇଏ ଘର କରରେ ବିଲ ଅଛି, ସେ ବିଲେ ବିଲେ ସବୁ କଟାସ ଆସୁଛନ୍ତି, ସେଥିପାଇଁ ସବୁ ଘରେ ପଶିଛନ୍ତି। ଦେଖ, ଆଉ ଆମର କାଳି କସର ଦୁଇଟା ବାଛୁରୀ ଅଛନ୍ତି। ତା ମା ଯାଇଛି ବିଲକୁ, ବନ୍ଧା ହେଇଛି ଚରିବା ପାଇଁ। ଆଉ ଇଏ 2 ଜଣ ଏଇଠି ଅଛନ୍ତି, ଇଏ ବି ବୋବଉ ହୁଅନ୍ତି ଖାଲି ଚରିବେ ବୋଲି। ଇଏ ହେଲା ଆମ କସରୀ ଆଉ ଛୋଟ ବାଛୁରୀଟା, ବହୁତ କ୍ୟୁଟ୍ ନା? ଇଏ କହୁଛି ଖାଲି ଘାସ ଖାଇବ। ଦେଖ କେମିତି ହାତ ଚାଟୁଛି ଘାସ ଖାଇବ ବୋଲିକିରି। କୁଟା ଦିଆ ହେଇଛି, ଖାଉନି। ଆଉ ଏବେ ମୁଁ ରଖୁଛି, ଯାଉଛି ଏବେ ରୋଷେଇ କରିବି, ଆଉ ଭିଡ଼ିଓ କରିପାରିବିନି। ଜୟ ଜଗନ୍ନାଥ।